ଦେଶବ୍ୟାପୀ ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରା ଆମେ ଦେଖୁଛୁ ପାଖାପାଖି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପାଳନ କରାଯାଉଛି। ତେବେ ବନ୍ଦ ପାଳନରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠାରେ ଆପଣ ଦେଖୁଛନ୍ତି ଏକାଧିକ ଶ୍ରମିକ ସଂଗଠନ ଏକତ୍ରିତ ହୋଇ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ମୁଖ୍ୟତଃ ଯାହା ରହିଛି କି ସେମାନେ ଶ୍ରମିକ ବିରୋଧୀ ଶ୍ରମ କୋଡ୍‌କୁ ରଦ୍ଦ କରିବ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏହା ବ୍ୟତୀତ ଆହୁରି ଏକାଧିକ ମଧ୍ୟ ସେମାନଙ୍କର ଡିମାଣ୍ଡ ରହିଛି, ଯାହାକୁ ସେମାନେ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି। ତେବେ ଏ ଆନ୍ଦୋଳନ ତୀବ୍ରତର ଧୀରେ ଧୀରେ ରୂପ ନେଉଛି ଏଥିପାଇଁ, କାହିଁକିନା ଏଥିରେ ଏକାଧିକ ଶ୍ରମିକ ସଂଗଠନ ସହିତ ଅଲ୍ ଇଣ୍ଡିଆ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଜଣାଉଛି ଏବଂ ସେମାନଙ୍କର ମଧ୍ୟ ଦାବି ରହୁଛି କି ମନରେଗା ସ୍କିମ୍ ଯେଉଁ ରହିଛି, ତାର ଯେଉଁ ନାମ ପରିବର୍ତ୍ତନ କରାଯାଇଛି, ତାକୁ ମଧ୍ୟ ବିରୋଧ କରାଯାଉଛି। ତେଣୁ ଗୋଟିଏ ପଟେ ଅଲ୍ ଇଣ୍ଡିଆ କଂଗ୍ରେସ ସମର୍ଥନ ଏବଂ ଅନ୍ୟପଟେ ଦେଶବ୍ୟାପୀ ଏକାଧିକ ଶ୍ରମିକ ସଂଗଠନ ଯେହେତୁ ଏ ପ୍ରତିବାଦରେ ସାମିଲ ହୋଇଛନ୍ତି, ତେଣୁ ଆମେ ଦେଖିପାରୁଛୁ ରାସ୍ତା ଉପରେ ଯେଉଁ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦରେ ପ୍ରତିବାଦକାରୀଙ୍କ ସଂଖ୍ୟା ମଧ୍ୟ ମାତ୍ରାଧିକ ରହିଛି। ତେବେ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ପ୍ରକୃତରେ ମୁଖ୍ୟ ଦାବି ଗୁଡ଼ିକ ତାଙ୍କର କ'ଣ ରହିବ, ତାଙ୍କର ଯେଉଁମାନେ ଏଠାରେ ପ୍ରତିବାଦକାରୀ ରହିଛନ୍ତି ଆମେ ତାଙ୍କଠୁ ସିଧାସଳଖ ଜାଣିନେବା। ସାର୍, ମୁଁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନିର୍ଦ୍ଦିଷ୍ଟ ଏବଂ କୃଷକ ସଂଗଠନ ମାନେ ଅଛନ୍ତି, ସ୍ୱାଧୀନ ଫେଡେରେସନ ମାନେ ଯିଏ ଅଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଚାରିଟି ଶ୍ରମ କୋଡ୍, ଯେଉଁଟାକି ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ ହେବ, କୃଷକଙ୍କ ପାଇଁ ଯେଉଁ ସର୍ବନିମ୍ନ ଆଇନ ତା ପାଇଁ ହେବ ଏବଂ ଯେଉଁଟାକି ଥିଲା MGNREGA, ତାକୁ ଯେଉଁ ଚେଞ୍ଜ କରିଦେଇକି ନେଇ ଆସିଛନ୍ତି ତାକୁ ଚେଞ୍ଜ ହେବ। ସେଠି ଥିଲା ଯେଉଁ ଦିନ, ଏଠି 125 ଦିନ କଲେ, କିନ୍ତୁ ତାର ମାତ୍ରା ଯେଉଁଟା ସାମଞ୍ଜସ୍ୟକୁ ସିଏ ହେଉଛି ପୁଞ୍ଜିପତି ମାନଙ୍କ ମାନେ ସରକାର ସପକ୍ଷରେ ସେ ବିକ୍ରି କରିଦେଇଛନ୍ତି।
ପୁଞ୍ଜିପତି ମାନଙ୍କର ସରକାର ବୋଲି ୟାକୁ କୁହାଯାଉଛି। ବର୍ତ୍ତମାନ ଦେଶରେ ଯେଉଁଭଳି ଶାସନ ଚାଲିଛି, ଦେଶର ସରକାର ଯିଏ ଅଛନ୍ତି ସେ ନେଇ କ'ଣ କହିବାକୁ ଚାହିଁବେ ଏବଂ ଯେଉଁ ଦାବି ଗୁଡ଼ିକ ଆମେ ଦେଖୁଛୁ କି ଆପଣଙ୍କର ଗୋଟିଏ ଦାବି ନୁହେଁ, ଏକାଧିକ ଦାବି ରହୁଛି ଏବଂ ଏକାଧିକ ସଂଗଠନରେ ସାମିଲ ହୋଇଛନ୍ତି, ତେଣୁ ଆଗାମୀ ଦିନରେ ଆନ୍ଦୋଳନ କ'ଣ ରୂପରେଖ ନେବ, କ'ଣ ନିଷ୍ପତ୍ତି ନେଇଛନ୍ତି?
ସରକାର ଆସିବା ପୂର୍ବରୁ କହିଥିଲେ ଯେ ପାଚିକାମାନଙ୍କର ସମସ୍ତ ସୁବିଧା କରିଦେବ, ପାଚିକା ଅଙ୍ଗନବାଡ଼ିମାନଙ୍କର 3000 ଟଙ୍କା ଭତ୍ତା ଦେବ, ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଛାଡ଼ କରିବ। ଇଏ ଭାଣ୍ଡୁଆ ସରକାର ଏସବୁ ମିଛ ପ୍ରତିଶ୍ରୁତି ଦେଇ ଯେ ଆସନରେ ଡବଲ ଇଞ୍ଜିନ୍ ସରକାର ବସିଗଲା। ବାରିପଦାରେ ବି ମୋହନ ମାଝୀ ଏବଂ ସେଠି ମୋଦି ରହିଲେ। ଏମାନଙ୍କର ସବୁ ମିଥ୍ୟା ପ୍ରଲୋଭନ, ମିଥ୍ୟା କଥା କହି ଲୋକମାନଙ୍କୁ ଯେଉଁ ଭୁଲ ତଥ୍ୟ ଦେଇ ଶାସନ ଗାଦିରେ ବସିଛନ୍ତି, ସେ ଶାସନ ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନରେ ସେଇଟା ଭୁଷୁଡ଼ି ଯିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ ମଧ୍ୟ ସେଇଟା ଠିକ୍ ମୁଖ୍ୟ ଭୂମିକା ଗ୍ରହଣ କରିବ।
ନିହାତି ଏବେ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିନାହାନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। କାହିଁକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେ?
ᱟᱞᱮ ᱱᱚᱣᱟ ᱡᱤᱞᱟᱯᱟᱲ ᱥᱟᱢᱟᱝ ᱨᱮ ᱛᱮᱦᱮᱧ ᱞᱮ ᱦᱮᱡ ᱟᱠᱟᱱᱟ ᱟᱞᱮᱭᱟᱜ ᱫᱟᱹᱵᱤ ᱟᱥᱟ ᱯᱩᱨᱩᱱ ᱞᱟᱜᱟᱱ ᱛᱮ᱾ ᱵᱟᱨᱤᱯᱚᱫᱟ ᱵᱞᱚᱠ, ᱤᱧ ᱫᱚ ᱟᱞᱟᱫᱤ ᱦᱮᱢᱵᱨᱚᱢ ᱤᱧ ᱞᱟᱹᱭᱮᱜᱼᱟ᱾ ᱱᱚᱣᱟ ᱛᱮᱦᱮᱧ ᱟᱞᱮᱭᱟᱜ ᱟᱥᱟ ᱥᱚᱦᱟᱭᱚᱠ ᱯᱟᱪᱤᱠᱟ ᱟᱥᱟ ᱯᱩᱨᱩᱱ ᱞᱟᱜᱟᱱ ᱛᱮ ᱥᱚᱨᱠᱟᱨ ᱥᱟᱹᱲᱤ ᱮᱢᱟ ᱞᱮ ᱢᱟᱭ ᱵᱟᱨᱭᱟ ᱵᱚᱨᱥᱚᱠᱩ, ᱟᱨ ᱫᱚᱨᱢᱟᱭ ᱮᱢᱟ ᱞᱮ ᱢᱟ 12 ᱢᱟᱥ, 10 ᱢᱟᱥ ᱜᱮ ᱮᱢᱟ ᱞᱮ ᱠᱟᱱᱟᱭ᱾ 3000 ᱫᱚᱨᱢᱟ ᱛᱟᱞᱮ, 3000 ᱛᱮ ᱟᱞᱮ ᱵᱟᱝᱪᱚ ᱨᱟᱱ ᱞᱮ ᱡᱚᱢ ᱫᱟᱲᱮᱭᱟᱜ ᱠᱟᱱ, ᱵᱟᱝᱪᱚ ᱟᱞᱮᱨᱮᱱ ᱜᱤᱫᱽᱨᱟᱹ ᱠᱚᱞᱮ ᱵᱮᱥᱟᱜ ᱫᱚᱛᱚ ᱯᱮᱱᱴ ᱞᱮ ᱮᱢ ᱫᱟᱲᱮᱭᱟᱠᱚ ᱠᱟᱱ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱞᱮ ᱞᱮ ᱞᱟᱹᱭᱮᱜᱼᱟ, ᱥᱚᱨᱠᱟᱨ ᱴᱷᱮᱱᱮ ᱠᱚᱭᱮᱜᱼᱟ 24,000 ᱫᱚᱨᱢᱟᱭ ᱮᱢᱟ ᱦᱟᱞᱮ ᱢᱟ ᱟᱨ ᱢᱟᱱᱱᱚᱛᱟᱭ ᱮᱢᱟ ᱦᱟᱞᱮ ᱢᱟ ᱥᱚᱨᱠᱟᱨ ᱴᱷᱮᱱ ᱟᱞᱮ ᱱᱤᱭᱟᱹᱜᱮ ᱱᱮᱦᱚᱨ ᱛᱟᱞᱮ᱾ ᱟᱨ 10ᱴᱟ ᱠᱷᱚᱱ 3ᱴᱟ ᱫᱷᱟᱹᱨᱤᱡ ᱠᱟᱹᱢᱤ ᱮᱢᱟ ᱦᱟᱞᱮ ᱠᱟᱱᱟᱭ ᱟᱨ ᱱᱤᱱᱟᱹᱝ ᱯᱩᱭᱥᱟᱹ ᱛᱮ ᱠᱷᱟᱴᱟᱣ ᱠᱟᱛᱮ ᱟᱞᱮ ᱵᱟᱝᱞᱮ ᱪᱚᱲᱟᱣ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱱᱚᱣᱟ ᱵᱟᱡᱟᱨ ᱨᱮᱱᱟᱜ ᱨᱮᱴ ᱠᱚ ᱚᱫᱷᱤᱠᱟ ᱨᱮᱴ ᱨᱮᱱᱟᱜ ᱟᱞᱮ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱫᱤᱱᱚᱠᱩ ᱵᱟᱹᱫᱽ ᱨᱮᱞᱮ ᱠᱟᱹᱢᱤ ᱞᱮᱠᱷᱟᱱ 300 ᱴᱟᱠᱟ ᱢᱩᱡᱽᱨᱤ ᱞᱮ ᱧᱟᱢᱟ, ᱢᱤᱫ ᱥᱟᱸᱡ ᱫᱟᱠᱟ ᱞᱮ ᱧᱟᱢᱟ᱾ ᱟᱞᱮ ᱞᱟᱜᱟᱱ ᱛᱮᱫᱚ ᱫᱟᱠᱟ ᱠᱚᱦᱚᱸ ᱢᱤᱢᱤᱫ ᱫᱷᱟᱣ ᱪᱟᱵᱟᱜᱼᱟ, ᱥᱟᱨ ᱠᱚ ᱦᱤᱥᱟᱹᱵ ᱥᱩᱢᱩᱝ ᱪᱟᱣᱞᱮ ᱠᱚᱠᱚ ᱯᱚᱠᱟᱣᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱞᱮ ᱢᱤᱢᱤᱫ ᱫᱤᱱ ᱨᱮᱸᱜᱮᱡ ᱛᱮᱞᱮ ᱦᱤᱡᱩᱜᱼᱟ ᱟᱨ 100 ᱴᱟᱠᱟ ᱯᱩᱭᱥᱟᱹ ᱛᱮ ᱚᱲᱟᱜ ᱵᱟᱞᱮ ᱪᱚᱲᱟᱣ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱞᱮ ᱥᱚᱨᱠᱟᱨ ᱴᱷᱮᱱ ᱞᱮ ᱠᱷᱚᱡᱚᱜ ᱠᱟᱱᱟ, ᱟᱞᱮ 26,000 ᱫᱚᱨᱢᱟᱭ ᱮᱢᱟ ᱦᱟᱞᱮ ᱢᱟ᱾
ଯାହା ଆପଣ ଶୁଣୁଥିଲେ, ଯେହେତୁ ଏକାଧିକ ଶ୍ରମିକ ସଂଗଠନ ସାମିଲ ହେଇଛନ୍ତି ଏବଂ ଏବେ ପାଚିକା ମହାସଂଘ ମଧ୍ୟ ଏ ପ୍ରତିବାଦରେ ସାମିଲ ହେଇଛି। ସେମାନଙ୍କର ମଧ୍ୟ ଯେଉଁ ଦୀର୍ଘଦିନ ଦାବି ଥିଲା, ତାଙ୍କ ଭିତରେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଥିଲେ, ସେ ନିଜ ଭାଷାରେ ମଧ୍ୟ ସରକାରଙ୍କ ନିକଟରେ ପ୍ରତିବାଦ ଜଣାଉଥିଲେ। ତେବେ ଆନ୍ଦୋଳନକାରୀଙ୍କ କହିବା କଥା ହେଉଛି, ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାରରେ ଆସିବା ପୂର୍ବରୁ, ବର୍ତ୍ତମାନ ସମୟରେ ସେଗୁଡ଼ିକରୁ ଅଧିକାଂଶ ଯେହେତୁ ପୂରଣ କରିନାହାନ୍ତି, ତେଣୁ ଆଗାମୀ ନିର୍ବାଚନରେ ନିହାତି ଏବେ ଜନମତରେ ତା ପ୍ରତିଫଳନ ହେବ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା କି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମାନଙ୍କ ଆନ୍ଦୋଳନକୁ ସଫଳ ବୋଲି କୁହାଯାଇପାରେ, କାହିଁକିନା ଅଧିକାଂଶ ରାସ୍ତାଘାଟ ଖାଁ ଖାଁ ଲାଗୁଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ମାତ୍ରାଧିକ ପରିମାଣରେ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ତେଣୁ ଦେଖିବାକୁ ରହିଲା ଏ ପ୍ରତିବାଦ ଆଗକୁ ଆଉ କେଉଁ ରୂପ ନେଉଛି ଏବଂ ସରକାରଙ୍କ ପାଖରେ ସେମାନଙ୍କର ଦାବି କେତେ ଶୀଘ୍ର ପହଞ୍ଚି ଏବଂ ସମାଧାନର ବାଟ ବାହାରୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।